ହ୍ୟାଲୋ ଫ୍ରେଣ୍ଡସ୍, ଆଜି ଆମେ ଗୋଟେ ଗୁରୁତ୍ୱପୂର୍ଣ୍ଣ ଟପିକ୍ ଉପରେ ଆଲୋଚନା କରିବା। ଯେଉଁ କଣ୍ଟ୍ରାକ୍ଚୁଆଲ ରୁଲ୍ 2013 ଉଚ୍ଛେଦ ହେଲା, ସେହି ହିସାବରେ 2014 ମସିହାରୁ 2022 ମସିହା ପର୍ଯ୍ୟନ୍ତ ଯେଉଁମାନେ ଜବ୍ ପାଇଛନ୍ତି, ସେମାନଙ୍କର ଦରମା କେତେ ଟଙ୍କା ହେବ, ସେ ଉପରେ ଆମେ ଡିଟେଲ୍ସ ଡିସ୍କସନ୍ କରିବା। ତା ସହିତ 2014 ପୂର୍ବରୁ ଯେଉଁମାନେ ପୋଷ୍ଟିଂ ପାଇଛନ୍ତି, ତାଙ୍କ ପାଇଁ ଏଇଟା ଲାଗୁ ହେବ କି ନାହିଁ, ସେଇଟା ମଧ୍ୟ ଆମେ ଡିସ୍କସନ୍ କରିବା। ତ ଫ୍ରେଣ୍ଡସ୍, ଯଦି ପ୍ରଥମ ଥର ଆପଣ ଚ୍ୟାନେଲକୁ ଆସିଛନ୍ତି, ନିହାତି ଭାବେ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ଟଚ୍ କରନ୍ତୁ, ଯାହାଦ୍ୱାରା ନୂଆ ନୂଆ ନୋଟିଫିକେସନ୍ ଆପଣ ପାଇପାରିବେ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଏଇ ଯେଉଁ ଆମେ ଡିସ୍କସନ୍ କରିବାକୁ ଯାଉଛେ, ଏଇଟା 14 ନଭେମ୍ବର 2022ର ଜିଏ ବା General Administration and Public Grievance Department ଦ୍ୱାରା ଏଇଟା ଦିଆହେଇଛି। କାହା ଉପରେ ଦିଆଯାଇଛି ଷ୍ଟାଣ୍ଡାର୍ଡ଼ ଅପରେଟିଂ ପ୍ରୋସିଜିଓର ନା କେମିତି ପେ ଫିକ୍ସେସନ୍ ହେବ, ଯେଉଁମାନେ 2013 କଣ୍ଟ୍ରାକ୍ଚୁଆଲ ରୁଲ୍ ହିସାବରେ ପୋଷ୍ଟିଂ ପାଇଛନ୍ତି, ଯେମିତିକି ଆପଣଙ୍କର 2014 ମସିହାରୁ ଆଗକୁ ଯେଉଁମାନେ 2022 ମସିହା ପର୍ଯ୍ୟନ୍ତ ଯେଉଁ ପୋଷ୍ଟିଂ ପାଇଛନ୍ତି, ସେମାନଙ୍କର ଦରମା କେମିତି କାଉଣ୍ଟ କରାହେବ ଏବଂ ସେମାନେ କେତେ ପାଇବେ, ସେ ଉପରେ ଡିଟେଲ୍ସ ଡିସ୍କସନ୍ ଆମେ କରିବା। ତ ଫ୍ରେଣ୍ଡସ୍, ଦେଖନ୍ତୁ, ପ୍ରଥମ କରି ଏଇଟା ମୁଁ ଆଉ ଚିଠିକୁ ଯାଉନାହିଁ। ତ ଏଠି ଲେଖା ହେଇଛି ଯେ ଯେଉଁମାନେ ଏ 2013 ରୁଲ୍ ହିସାବରେ ଯାଉଛନ୍ତି, ସେମାନଙ୍କ ପାଇଁ ଏଇଟା ଆପ୍ଲିକେବୁଲ୍ ଏବଂ ଦୀର୍ଘ 9 ପେଜ୍ର ଡିଟେଲ୍ସ ଡିସ୍କସନ୍ କରାହେଇଛି। ତ ଦେଖନ୍ତୁ, ଯେଉଁମାନେ ଆପଣଙ୍କର ଯେଉଁ ଡେଟ୍ ଦିଆହେଇଛି, ସେଇ ଡେଟ୍ ପରେ ଯଦି ପୋଷ୍ଟିଂ ପାଇଛନ୍ତି, ସେଇ ହିସାବରେ ସେମାନେ କ'ଣ ହେବେ ନା ସେମାନେ ଏଇ ରୁଲ୍ରେ ଯିବେ। ତ ଦେଖିବା କ'ଣ ଡିଟେଲ୍ସ ଦିଆହେଇଛି। ଆପଣଙ୍କର ଏଠି ଦିଆହେଇଛି, ଦେଖନ୍ତୁ, ଯେଉଁମାନେ 12/11/2013, in case of Group C and Group D, ଏଇ ଗ୍ରୁପ୍ ସି ଏବଂ ଗ୍ରୁପ୍ ଡିର ଯେଉଁମାନେ 12/11/2013 ପରେ ପୋଷ୍ଟିଂ ପାଇଛନ୍ତି, ସେମାନେ ଏଲିଜିବୁଲ୍ ହେବେ। ଏବଂ ଯେଉଁମାନେ ଗ୍ରୁପ୍ ବି, ଗ୍ରୁପ୍ରେ କେଉଁଟା ଯାଉଛି, ହାଇସ୍କୁଲ ଟିଚର ଯେଉଁମାନେ ଅଛନ୍ତି, ସେମାନେ ଗ୍ରୁପ୍ ବିରେ ଯିବେ, କିମ୍ବା ଆପଣଙ୍କର ଆର୍ I ଯେଉଁ ଅଛନ୍ତି, ସେଇ ହିସାବର ଆପଣଙ୍କର ଯାହାର ବର୍ତ୍ତମାନ ସିକ୍ସ ପେ ହିସାବରେ ଆପଣଙ୍କର 9300 ଏବଂ 4200 ଗ୍ରେଡ଼୍ ପେ ଅଛି, ସେମାନେ ଗ୍ରୁପ୍ ବି ଅଣ୍ଡରରେ ଯିବେ। ଆଉ ବାକି ଯାହା ରହିଲେ ସବୁ ଗ୍ରୁପ୍ ସି ଏବଂ ଗ୍ରୁପ୍ ଡି ଅଣ୍ଡରରେ ଯିବେ। ତ ଏଇ ଗ୍ରୁପ୍ ବି ପୋଷ୍ଟଟା କେବେ ହେଇଥିବା କଥା ନା 17/1/2014 ମସିହା ପରେ ହେଇଥିବା କଥା। ତ ଏଇଟା ଆଉ ଆମେ ବେଶୀ ଡିସ୍କସନ୍ କରିବାନି, ଆମେ ଡିଟେଲ୍ସ ସାଲାରୀକୁ ଯିବା। ତ ଏଠି ଆପଣଙ୍କର ଗୋଟେ କଥା କୁହାଯାଇଛି ଯେ ଏଇ ଯେଉଁ ଆପଣଙ୍କର ଦିଆହେଇଛି, ଦେଖନ୍ତୁ, ଏଇଟା ତ ଡେଟ୍ ଆପଣ ଜାଣିଗଲେ କେତେ ତାରିଖ ପୂର୍ବରୁ ପାଇଥିବା କଥା। ତ ଏଠି ଡିଟେଲ୍ସ ଇଲୁଷ୍ଟ୍ରେସନ୍ ଦିଆହେଇଛି, ତ ମୁଁ ଏଇଟାକୁ ଯାଉନି। ଏଠି ଆମେ ଦେଖିବା 2014 ମସିହାର କେତେ ସାଲାରୀ ଡ୍ର କରିବ ଜଣେ ଯଦି 2014 ମସିହାରେ ପୋଷ୍ଟିଂ ପାଇଛି, କେତେ ସାଲାରୀ ଡ୍ର କରିବ। ଦେଖନ୍ତୁ, 2014ରେ ଯିଏ ପୋଷ୍ଟିଂ ପାଇଛି ସେ, ଦେଖନ୍ତୁ, 2000 ଯଦି ତାର ଗ୍ରେଡ୍ ପେଟା, ଏଇଟା ଗ୍ରୁପ୍ ସି ଆଉ ଗ୍ରୁପ୍ ଡି ପ୍ରଥମେ ଆମେ ଆଲୋଚନା କରିବା। 1700 ଗ୍ରେଡ୍ ପେ ଯାହାର ଅଛି, ସେ 6450 2014 ମସିହାରେ ପାଉଥିବ। 1775 ପାଇବ। ଏଇ ହିସାବରେ 1775 ଯଦି ଗ୍ରେଡ୍ ପେ ଅଛି, 6705 ପାଇବ। ତ ଧରନ୍ତୁ ଆପଣଙ୍କର ଗ୍ରେଡ୍ ପେ ହେଲା 2200। ଗ୍ରେଡ୍ ପେ 2200 ହେଲେ ଆପଣଙ୍କର 14ରେ କେତେ ହେଇଥିଲା ନା 7400 ଥିବ। ଏବଂ ଯଦି ଗ୍ରେଡ୍ ପେ ଆପଣଙ୍କର 4200 ଅଛି, 2014 ମସିହାରେ ଯଦି ଜଣେ ଆର୍ I କିମ୍ବା ଜଣେ ହାଇସ୍କୁଲ ଟିଚର ପୋଷ୍ଟିଂ ପାଇଛନ୍ତି, ତାହେଲେ ତାଙ୍କର ଗ୍ରେଡ୍ ପେ 4200 ଥିବ, ତ ସେ 13,500 ପାଉଥିବ। ତ 2015ରେ ସେ ଗୋଟେ ଇନକ୍ରିମେଣ୍ଟ ହେଲା ପରେ ଏସବୁ ଦିଆହେଇଛି। ଦେଖନ୍ତୁ, 6650, 6915, ସେମିତି ବଢ଼ି ବଢ଼ି ଆସିଛି। ଆପଣ ଆପଣଙ୍କର ଗ୍ରେଡ୍ ପେ ହିସାବରେ ଆପଣ ଦେଖିପାରିବେ। ତ 13,910 ହେବ ଆପଣଙ୍କର 2015ରେ। ତାପରେ 2016 ମସିହା ଯେତେବେଳେ ଆସିଗଲା, ପେ ଫିକ୍ସେସନ୍ ହେବ। ତ ପେ ଫିକ୍ସେସନ୍ ହେଲା ପରେ କେତେ ଟଙ୍କା ହେଇଯାଉଛି ଦେଖନ୍ତୁ। 1/1/2016ରେ ଯାହାର ଗ୍ରେଡ୍ ପେ 1700 ଥିଲା, ସେ 17,600 ପାଇବ। 1775 ଗ୍ରେଡ୍ ପେ 18,700 ପାଇବ। 1800 ଯାହାର ଗ୍ରେଡ୍ ପେ 19,700, 1900 ଯାହାର ଗ୍ରେଡ୍ ପେ ଏଇଟା 19,900। ତାପରେ ଅଛି ଆପଣଙ୍କର 21,700 ଏବଂ ଯିଏ 4200 ଗ୍ରେଡ୍ ପେ, ସେ ପାଉଛି 36,500। ତାପରେ କ'ଣ ହେଇଛି ଦେଖନ୍ତୁ, 1/1/2016ରେ, 1/1/2016ରେ ଏତେ ହେଲା। ଆଉ ଯେଉଁମାନେ 2014 ମସିହାରେ ଏବଂ 2016 ମସିହାରେ ଯିଏ ପୋଷ୍ଟିଂ ପାଇଛି, ତା'ର 37,700 ହେଲା। ତାପରେ 37,700 ଯେହେତୁ ହେଲା, ଏଇଟା ପେ ଫିକ୍ସେସନ୍ ହେଇକି, ଦେଖନ୍ତୁ, ପେ ଫିକ୍ସେସନ୍ ହେଇକି 37,700 ହେଲା। ତ ତାର 2017 ମସିହା, 2018 ମସିହାରେ, ତ 2014ରେ ଯିଏ ପୋଷ୍ଟିଂ ପାଇଛି, ତ ଏଇ 2022 ମସିହାର ଦେଖି ନିଅନ୍ତୁ, ଆପଣଙ୍କର ଗ୍ରେଡ୍ ପେ ହିସାବରେ ଦେଖି ନିଅନ୍ତୁ। ଆପଣ ଯଦି 1900ର 1900 ଗ୍ରେଡ୍ ପେ, ତାହେଲେ 2022ରେ ଆପଣଙ୍କର ସ୍କେଲ୍ ହେଇଯିବ 23,800। ଆଉ ଯେଉଁମାନେ 2014 ମସିହାରେ 4200 ଗ୍ରେଡ୍ ପେ, ସେମାନଙ୍କର ସ୍କେଲ୍ ହେଇଛି 44,900। ତ ଏଇଟା ସ୍କେଲ୍ କେବଳ 44, ଗୋଟେ ଏକ୍ଜାମ୍ପଲ୍ ଦେଲେ ବୁଝିପାରିବେ। 44,900 ଏଇ ଯେଉଁ ହେଲା, ତାର ପୁଣି ଏବେ ଯେଉଁ ଆମର ଗଭର୍ଣ୍ଣମେଣ୍ଟର କେତେ ପରସେଣ୍ଟ ଡିଏ ଅଛି ନା 34% ଡିଏ ଅଛି। ତ ତାର ଇଏ 44,900ର 34% ଆପଣ ପାଇବେ। 44,900ର ଯଦି 34% ଯଦି ହେଉଛି, 44,900ର ଯଦି ଆମେ 34% କାଉଣ୍ଟ କରିବା ଏବଂ ଏଇ 44,900ରେ ଯଦି ଆଡ଼୍ କରିବା, ତାହେଲେ କେତେ ହେଇଯିବ ଦେଖନ୍ତୁ। ଆପଣଙ୍କର ଯଦି 34% ଯଦି କାଉଣ୍ଟ କରାଯିବ, ତାହେଲେ ଏଇଟା ହେଇଯିବ 15,266। ଆଉ ଟୋଟାଲ୍ ଆଡ଼୍ ଯଦି କରାଯିବ, ଏଇଟା ଯିବ ନିହାତି ଭାବେ 60,166 ହେଇଯିବ। 60,166। ତା ସହିତ ପୁଣି ଆପଣଙ୍କର ହାଉସ୍ ରେଣ୍ଟ ଯେତେ ଟଙ୍କା ପାଉଛନ୍ତି ପାଇବେ। ତ ପାଖାପାଖି 62 କ୍ରସ୍ କରିବ ଏଇ ହିସାବରେ। ତ ଆଉ ଗୋଟେ ଆମେ ଦେଖିଦେବା, ଯଦି 23,800 ପାଉଛନ୍ତି, ଆପଣଙ୍କର ଗ୍ରେଡ୍ ପେ ହିସାବରେ ନିଜେ ଦେଖିବେ, 23,800 ଯଦି ମିଳୁଛି, 23,800 ଯଦି ପାଉଛନ୍ତି, ତ ଟୋଟାଲ୍ ଆପଣଙ୍କର ହେଇଯିବ 31,892ରେ ପୁଣି HRA ମିଶିବ, ହାଉସ୍ ରେଣ୍ଟ ମିଶିବ। ତ ଆପଣଙ୍କର ଫର୍ମୁଲା ମୁଁ କହୁଛି। ତ 2000 ଯିଏ ବି ଯେତେ ପାଉଛନ୍ତି, ଏଇଟାକୁ ଲାଷ୍ଟକୁ ଦେଖିବେ। ଏଇ ଲାଷ୍ଟକୁ ଦେଖିକି କ'ଣ କରିବେ ନା 1.34 ମଲ୍ଟିପ୍ଲାଏ କରିଦେବେ ଏଥିରେ, ତାହେଲେ ଆପଣଙ୍କର ଗ୍ରସ୍ କେତେ ହେବ ସେଇଟା ଜାଣିପାରିବେ। ଧରନ୍ତୁ 28,200 ଯଦି ଆପଣଙ୍କର ହେଲା, 2200 ଆପଣ ଯଦି ଗ୍ରେଡ୍ ପେ ପାଇଛନ୍ତି 2014 ମସିହାରେ, ତ ଏବେ ଆପଣଙ୍କର ସ୍କେଲ୍ ହେଇଯିବ 28,200। ଏଥିରେ କ'ଣ କରିବେ, 1.34 ମଲ୍ଟିପ୍ଲାଏ କରିଦେଲେ ଆପଣଙ୍କର ଟୋଟାଲ୍ ବାହାରିଯିବ ଏବଂ ସେଥିରେ ପୁଣି ହାଉସ୍ ରେଣ୍ଟ ଆଡ଼୍ କଲେ ଆପଣଙ୍କର ଟୋଟାଲ୍ ମିଳିବ। ତ ଏଇଟା 2014 ମସିହାର ଗଲା। ତାପରେ ଦେଖିବା 2015 ମସିହାରେ ଯେଉଁମାନେ ପାଇଛନ୍ତି, 2015 ମସିହାର ସେହି ସମାନ ପ୍ରୋସିଜିଓର ଆପଣ ଆପ୍ଲାଏ କରିପାରିବେ। ଆପଣଙ୍କ 2015 ମସିହାରେ ପାଇଛନ୍ତି, ଆପଣଙ୍କର ଗ୍ରେଡ୍ ପେ ସପୋଜ 2000, ତ ଆପଣ 2022ରେ ଦେଖନ୍ତୁ, 2022ରେ କେତେ ଅଛି ନା 2600 ଅଛି, ସରି, 26,000 ଅଛି। 26,000 କ'ଣ କରିବେ, 1.34 ମଲ୍ଟିପ୍ଲାଏ କରିଦେବେ। 1.34 ଯଦି ମଲ୍ଟିପ୍ଲାଏ କରିବେ, ତାହେଲେ ଆପଣଙ୍କର ଟୋଟାଲ୍ ବାହାରିଯିବ। 24,000 ଗୁଣ 1.34, ତ 34,840 ଟଙ୍କା ହେବ। ଏଥିରେ ଆପଣ HRA ପୁଣି ଆଡ଼୍ କରିବେ। ଆପଣ ଏବେ ଯେତେ HRA ପାଉଛନ୍ତି, ସେଇଟା ଆଡ଼୍ କରିବେ। ତ ସେଇ ହିସାବରେ ଆପଣଙ୍କର ଗ୍ରେଡ୍ ପେ ଯଦି 1800 ହେଲା, ଏଇଟା ଏଇ 1800କୁ ଦେଖିବେ, 1800ର ଦେଖିଲେ 21,500। ଆପଣ ଯେଉଁ ପୋଷ୍ଟରେ ଥାନ୍ତୁ ସେଇଟା କଥା ନୁହଁ, ଆପଣ କ୍ଲର୍କ ଥାନ୍ତୁ କିମ୍ବା ଜୁନିୟର ଆସିଷ୍ଟାଣ୍ଟ ଥାନ୍ତୁ, RI ଥାନ୍ତୁ କି ARI ଥାନ୍ତୁ, ଆପଣଙ୍କର ଗ୍ରେଡ୍ ପେ ଯଦି ଜାଣିଛନ୍ତି, ତାହେଲେ ଆପଣ କାଉଣ୍ଟ କରିପାରିବେ। ତ 21,500 ହେଲା। ଯଦି 1800 ଗ୍ରେଡ୍ ପେ ନେବା, 21,500ର ଯେଉଁ ଅଛି ଆପଣଙ୍କର, ଯେଉଁ 21,500 ଯେଉଁ ରହିଲା, 21,500ର 1.34 କାଉଣ୍ଟ କରିବେ। ତ ତାପରେ ଆମେ ଦେଖିପାରିବା, ଏଇଟା 2015 ଗଲା। ତ 2016, 2016ରେ ଏଠି ଆପଣଙ୍କର ସେ ସମାନ ଦିଆହେଇଛି। ଦେଖନ୍ତୁ, ଆପଣ ଯଦି 2016ରେ ପୋଷ୍ଟିଂ ପାଇଛନ୍ତି, ଏ 42,300 ହେବ, 2015 ସହିତ ଆପଣଙ୍କର ସମାନ ହେଇଯିବ। ଯେହେତୁ ସେଭେନ୍ ପେ ଲାଗୁ ହେଇଛି, ସେଭେନ୍ ପେରେ କ'ଣ ହେଇଛି, ଯେଉଁମାନେ 2015ରେ ପାଇଛନ୍ତି ଏବଂ 2016ରେ ପାଇଛନ୍ତି, ସେମାନଙ୍କର ଦରମା ପାଖାପାଖି ସମାନ ହେଇଛି। ତ ତାପରେ ଦେଖିବା 2017 ମସିହାରେ ଯେଉଁମାନେ ପାଇଛନ୍ତି। 2017 ମସିହାରେ ଯଦି ପାଇଲେ, ତ ଆପଣଙ୍କର ଏଠି 35,400 ହେବ। ଗୋଟେ ଖାଲି ମୁଁ ଏକ୍ଜାମ୍ପଲ୍ ଦେଉଛି। ଦେଖ, 2017 ମସିହାରେ ଯେଉଁମାନେ ପାଇଛନ୍ତି, ଏଇଟା 2016ରେ ଯେଉଁ ପାଇଛନ୍ତି, ସେମାନଙ୍କର ଏଇଟା 16,600, 17,200 ହେଲା। ତ ଆପଣଙ୍କର ଆଉ ଗୋଟେ ଏଇ ଲାଇନ୍କୁ ପଳେଇ ଆସିବ ଏଇ ଅରିଜିନାଲଟା ଏବଂ ଏଇ ଗୋଟେ ଗୋଟେ କମିଯିବ, ଏଇ ଲାଇନ୍ଟା କମିଯିବ। ତ ଆପଣ 2022 ବେଳକୁ କେତେ ଟଙ୍କା ପାଇବେ, ଯେଉଁମାନେ 2017ରେ ପୋଷ୍ଟିଂ ପାଇଛନ୍ତି, ଏଇ ହିସାବରେ ଆପଣ କାଉଣ୍ଟ କରିବେ। 41,100 ଗୁଣ 1.34, 25,200। ଯଦି 2000 ଗ୍ରେଡ଼୍ ପେ, ତାହେଲେ 25,200 ଗୁଣ 1.34। ଏଇଟା 17ରେ ଯେଉଁମାନେ ପୋଷ୍ଟିଂ ପାଇଛନ୍ତି।
ତାହେଲେ 18ରେ ଯେଉଁମାନେ ପାଇଛନ୍ତି କେତେ ହେବ? 18ରେ ଏଇ ଲାଇନ୍ଟା ହେବ। ଏଇ ଲାଇନ୍ ହିସାବରେ ଆପଣ 2022ରେ ଏତିକି ପାଇବେ। 39,900 ଗୁଣନ 1.34 କରିବେ। 18 ଗଲା। ତାପରେ ଦେଖିବା 19ରେ। ଯେଉଁମାନେ 19ରେ ପାଇଛନ୍ତି, 2022 ବେଳକୁ ଆପଣଙ୍କର ଏଇ ଲାଇନ୍ଟା ହେଇଥିବ। ଏଇ ହିସାବ ଏଥିରେ ସବୁ ଆପଣ 1.34 ମଲ୍ଟିପ୍ଲାଏ କରିବେ। ନିଜର ଗ୍ରେଡ୍ ପେକୁ ଦେଖିବେ, 1.34, 1.34 ମଲ୍ଟିପ୍ଲାଏ କରିବେ। ଆଉ ଯେଉଁମାନେ ଏଇଟା ଆପଣଙ୍କର ଗଲା କେତେ? ଏଇଟା ଆପଣଙ୍କର 17 ଗଲା, 18 ଗଲା, 19, 20ରେ ଯେଉଁମାନେ ପାଇଛନ୍ତି ଏଇ ଲାଇନ୍ ଦେଖିବେ। 21ରେ ଯେଉଁମାନେ ପାଇଛନ୍ତି ଏଇଟା ଦେଖିବେ। ଆଉ 22ରେ ଯେଉଁମାନେ ଏବେ ଯେଉଁମାନେ ପାଇଛନ୍ତି ଏଇ ଲାଇନ୍ ହିଁ ଦେଖିବେ। ଏଇ ଲାଇନ୍ ହିସାବରେ ଆପଣଙ୍କର କାଉଣ୍ଟ ହେବ। ଏଇ ଗୋଟିଏ ଲାଇନ୍ ଏଇ ହିସାବରେ ଆପଣ କାଉଣ୍ଟ କରିକି ଏଥିରେ 22, ଆପଣ 2022ରେ ପୋଷ୍ଟିଂ ପାଇଛନ୍ତି ତ ଆପଣଙ୍କର ଗ୍ରେଡ଼୍ ପେ ଯଦି ଧରନ୍ତୁ ଆପଣଙ୍କର 2200 ହେଲା, 23,600 ଗୁଣ 1.34 କରିବେ। ଏହି ହିସାବରେ ଆପଣ 2014ରୁ 2022 ପର୍ଯ୍ୟନ୍ତ କାଉଣ୍ଟ କରିପାରିବେ, ଯେଉଁ ମସିହାରେ ବି ଆପଣ ଜଏନ୍ କରିଛନ୍ତି। ତ ଯଦି ଭିଡ଼ିଓଟି ଭଲ ଲାଗିଲା, ନିହାତି ଭାବେ ସେୟାର କରନ୍ତୁ, ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ।